ସୁନ୍ଦର ଥିଲା ଏବଂ ଯେତେ ରାଜ୍ୟ ପରିଷଦର ଆଗରୁ ହେଇଥିଲା, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଆମର ଅନେକ ଗୁଡ଼ିଏ ରାଜନୈତିକ ପ୍ରସ୍ତାବ, ଆମର ସାମାଜିକ ପ୍ରସ୍ତାବ, ସାଙ୍ଗଠନିକ ପ୍ରସ୍ତାବ, ସମ୍ବିଧାନ ସଂଶୋଧନ ପ୍ରସ୍ତାବ ଆଜି ଗ୍ରହଣ କରାହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ମଧ୍ୟ, କୃତଜ୍ଞତା ମଧ୍ୟ ଜଣେଇଲୁ ଯେ କୋଭିଡ଼ ପରିଚାଳନାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଓଡ଼ିଶା ସାରା ବିଶ୍ୱରେ ତାର ପରିଚୟ ପାଇଛି। WHO ମଧ୍ୟ ପ୍ରଶଂସିତ କରିଛି। କୌଣସି ରାଜ୍ୟରେ ମଧ୍ୟ ମାଗଣାରେ ସଂକ୍ରମିତ ଲୋକଙ୍କର ରୋଗ ଚିହ୍ନଟ କିମ୍ବା ତାଙ୍କର ପରୀକ୍ଷା କିମ୍ବା ତାଙ୍କର ମେଡ଼ିସିନ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା କୌଣସି ରାଜ୍ୟରେ ଏଇଟା ହେଇନଥିଲା, ଯାହାକି WHO ବହୁତ ପ୍ରଶଂସା କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ରାଜ୍ୟକୁ। ଏବଂ ସେଇଥିପାଇଁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଏଇ ଯୁଗାନ୍ତକାରୀ ପଦକ୍ଷେପ, ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ ପାଇଁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିଛୁ। ତାପରେ ଆମର ଦଳର, ବିଜୁ ଜନତା ଦଳର ସଭ୍ୟ ସଂଖ୍ୟା ଆଜି 1 କୋଟିରେ ପହଞ୍ଚିଛି, ଯାହାକି ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ଦଳ ପାଇଁ। ସେଇଥିପାଇଁ ମଧ୍ୟ ଆମେ ଓଡ଼ିଶାର ଜନସାଧାରଣଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏହା ହେଇଥିବାରୁ ତାଙ୍କ ନେତୃତ୍ୱକୁ ଆମେ ତାଙ୍କୁ କୃତଜ୍ଞତା ଜଣେଇଛୁ, ଧନ୍ୟବାଦ ଜଣେଇଛୁ, ଜନସାଧାରଣଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣେଇଛୁ। ତା ସହିତ ସମ୍ବିଧାନ ସଂଶୋଧନ ପାଇଁ ମଧ୍ୟ ବିଜୁ ଜନତା ଦଳର ଆଜି ପ୍ରସ୍ତାବ ଗ୍ରହଣ କରାଯାଇଛି। ତା ସହିତ ଆମର ଅନୁସୂଚିତ ଜାତି ଜନଜାତିମାନଙ୍କ ପାଇଁ ଆଜି ପ୍ରସ୍ତାବ ଗ୍ରହଣ କରାଯାଇଛି। ଆପଣମାନେ ଜାଣିଛନ୍ତି, ଅନୁସୂଚିତ ଜାତି ଏବଂ ଜନଜାତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ସ୍ରୋତରେ ନେବା ପାଇଁ କେତେ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି। 22% ସ୍ଥାନ ସଂରକ୍ଷଣ, 22% ଆମର ଆଦିବାସୀ ଅଛନ୍ତି ଏବଂ ତାଙ୍କର ଲଘୁ ବନଜାତ ଦ୍ରବ୍ୟର ମଧ୍ୟ କିପରି ଭାବରେ ସଂଗ୍ରହ ଏବଂ ବିକ୍ରୟ, ତାର ମୂଲ୍ୟ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରକୁ ଦାବି କରିବା ପାଇଁ ମଧ୍ୟ ପ୍ରସ୍ତାବ ଗ୍ରହଣ କରାଯାଇଛି। ଆଜି ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସର ଦର ଏତେ ଜୋର ବୃଦ୍ଧି ହେଇଛି, ଯାହାକି ଜନସାଧାରଣ ଅତିଷ୍ଠ ହେଇଗଲେଣି। ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେଇଛି, ତାକୁ ମଧ୍ୟ ଆଜି ବିଜୁ ଜନତା ଦଳ ପ୍ରତିବାଦ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଲଢ଼େଇ କରିବା ପାଇଁ, ସଂଗ୍ରାମ କରିବା ପାଇଁ ଆଜି ବିଧିବଦ୍ଧ ଭାବରେ ଆମର ପ୍ରସ୍ତାବ ପାରିତ ହେଲା। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଆପଣମାନେ ଦେଖନ୍ତୁ, MLA ଠାରୁ ନେଇକି ଲୋକପ୍ରତିନିଧି ସମସ୍ତଙ୍କର ଆଜି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦିଆହେବ, ଯାହାକି ପ୍ରପର୍ଟି ଷ୍ଟେଟମେଣ୍ଟ ଦିଆହେବ ଏବଂ ତାହା ପବ୍ଲିକ୍ ଡୋମେନ୍ରେ ରହିବ ସବୁବେଳେ, ତ ଲୋକ ଜାଣିପାରିବେ ଯେ କିଏ କେତେ ପ୍ରପର୍ଟିର ଅଧିକାରୀ, ସେଇ କଥା କହିଲେ। ତାପରେ ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କର ମେଡ଼ିକାଲ ଏବଂ ଇଞ୍ଜିନିୟରିଂରେ ରିଜର୍ଭେସନ୍ ପାଇଁ ମଧ୍ୟ କଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି। ତ ଅନେକ ଗୁଡ଼ିଏ ପ୍ରସ୍ତାବ ଦେଇଛନ୍ତି। ଯେଉଁ ବିଜୁ ଜନତା ଦଳର ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କ ପାଇଁ ମଧ୍ୟ, ତାଙ୍କର ଅକାଳରେ ମୃତ୍ୟୁବରଣ କରୁଛନ୍ତି, ତାଙ୍କର କର୍ପସ୍ ଫଣ୍ଡ ରହିବା ମଧ୍ୟ ଆଜି ପ୍ରସ୍ତାବ ଗ୍ରହଣ କରାଯାଇଛି। ତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ, ସାମାଜିକ, ଅର୍ଥନୈତିକ ଆଜି ପ୍ରସ୍ତାବ ଗ୍ରହଣ କରାଗଲା, ସାଙ୍ଗଠନିକ ପ୍ରସ୍ତାବ ଗ୍ରହଣ କରାଗଲା, ସମ୍ବିଧାନ ସଂଶୋଧନର ପ୍ରସ୍ତାବ ଗ୍ରହଣ କରାଗଲା। ନିଶ୍ଚିତ ଭାବରେ ଏହି ବୈଠକ ଅତ୍ୟନ୍ତ ସଫଳ ହେଇଛି ରାଜ୍ୟ ପରିଷଦର ଏବଂ ସମସ୍ତଙ୍କୁ, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଆମର ସିନିୟର ଭାଇସ୍ ପ୍ରେସିଡେଣ୍ଟ, ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ତଥା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ସର୍ବୋପରି ଆମର ପ୍ରିୟ ନେତା, 4.5 କୋଟି ଜନମାନସର ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ ତାଙ୍କର ଏଇ ସମସ୍ତ କାର୍ଯ୍ୟକ୍ରମ ପାଇଁ, ଓଡ଼ିଶାକୁ, ଓଡ଼ିଶାର ଜନସାଧାରଣଙ୍କୁ ଭଲ ପାଇବା ପାଇଁ, ଓଡ଼ିଶାର ଜନସାଧାରଣଙ୍କ ନିମନ୍ତେ ସେ ଚିନ୍ତା କରୁଥିବା ପାଇଁ ଏବଂ ଜନସାଧାରଣଙ୍କୁ ଆହୁରି ଉଚ୍ଚ ସ୍ତରକୁ ନେବା ପାଇଁ, ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ଯେଉଁ ସେ ପ୍ରତିବଦ୍ଧତା ଦେଖାଇଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସନୀୟ।
ଆପଣ ନୂଆ ବର୍ଷ ପାଇଁ କ'ଣ ବାର୍ତ୍ତା ଦେବେ କୁହନ୍ତୁ?
ବିଗତ 2020ର ଯେଉଁ ଅତି ଦୁଃଖଦ ଅନୁଭୂତି ରହିଲା, ନିଶ୍ଚିତ ଭାବରେ ଆସନ୍ତା 2021 ମା ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆପଣମାନେ ସୁଖରେ ରହନ୍ତୁ, ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ କୌଣସି ପ୍ରକାର ଅସୁବିଧା ନ ଘଟୁ, ତାହା ହିଁ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରିବି।
ଆପଣ ବର୍ତ୍ତମାନ ତ ଛାତ୍ର ଜନତା ଦଳର ସଭାପତି ଅଛନ୍ତି। ଆପଣ କୁହନ୍ତୁ, କାଲି ଯେଉଁ ଆପଣଙ୍କର ପ୍ରୋଗ୍ରାମ ଅଛି ସେ ବିଷୟରେ କିଛି କୁହନ୍ତୁ।
ସର୍ବପ୍ରଥମେ ବିଜୁ ଛାତ୍ର ଜନତା ଦଳ ପୁନର୍ଗଠନ ହେଲା ପରେ ପ୍ରଥମ ଥର ପାଇଁ ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେବାକୁ ଯାଉଛି। ଆମ ସହିତ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ। ବିଭିନ୍ନ ପ୍ରସ୍ତାବ ଆଗତ ହେବାର ଅଛି, ରାଜନୈତିକ ପ୍ରସ୍ତାବ, ସାଙ୍ଗଠନିକ ପ୍ରସ୍ତାବ, ଧନ୍ୟବାଦ ପ୍ରସ୍ତାବ ଏବଂ ସଂକଳ୍ପ ପ୍ରସ୍ତାବ, ଯାହା ଆଗତ ହେବ ଏହି ପ୍ରସ୍ତାବ ଗୁଡ଼ିକ। ତା ସହିତ ଆଗାମୀ ଦିନର ବିଜୁ ଛାତ୍ର ଜନତା ଦଳର କ'ଣ ଆଭିମୁଖ୍ୟ ରହିବ, ରୋଡ଼ ମ୍ୟାପ୍ ନିର୍ଦ୍ଦିଷ୍ଟ ଭାବେ କ'ଣ ରହିବ ପ୍ରସ୍ତୁତ କରାଯିବ, ତାହା ସବିଶେଷ ଭାବେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସବୁ ଜିଲ୍ଲାର 34ଟି ସାଙ୍ଗଠନିକ ଜିଲ୍ଲାର ଜିଲ୍ଲା ସଭାପତି, 6 ଗୋଟି ଜୋନ୍ ସଭାପତି, କାର୍ଯ୍ୟକାରୀ ସଭାପତି, ମହାସଚିବ।
ସମସ୍ତେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି କାଲି।
ଟୋଟାଲ ନମ୍ବର କେତେ ହେବେ?
178 ଜଣ ହେଉଛନ୍ତି ବିଜୁ ଛାତ୍ର ଜନତା ଦଳର ଟୋଟାଲ ହୋଲ୍ ଟିମ୍ର ସଂଖ୍ୟା, ଯେଉଁଥିରେ ଛାତ୍ର ଜିଲ୍ଲା ସଭାପତି ଏବଂ ଜୋନ୍ ସଭାପତି ଇନକ୍ଲୁଡେଡ଼।